ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଏଠି ଦେଖୁଥିବେ, ସୁପ୍ରିମକୋର୍ଟଙ୍କ ଆସିଲା ବଡ଼ ରାୟ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି, ଯେଉଁଥିରେ କି ଠିକା କର୍ମଚାରୀ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆସିବ କି ଖୁସି ଖବର। ତ ସେଥିପାଇଁ ଆପଣ ଜାଣିଛନ୍ତି, ଜଣେ ବ୍ୟକ୍ତି ଯେତେବେଳେ ସବୁଆଡ଼ୁ ନିରାଶ ହୁଏ, ସେ କୋର୍ଟ ଉପରେ ଆମର ଭରସା ରଖିଥାଏ। ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଠିକି ସମସ୍ତ ଲୋକଙ୍କର ଭରସା ଥାଏ ଏବଂ ଦିନେ ଦିନେ ତାଙ୍କୁ ସେଠୁ ନ୍ୟାୟ ମିଳେ ବୋଲି ସେମାନଙ୍କର ମଧ୍ୟ ଆଶା ଥାଏ। ଏବଂ ଆମେ ମଧ୍ୟ ଆଶା କରୁଛୁ, ଯେଉଁ ଆଉଟସୋର୍ସିଂ ଏବଂ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟରୁ ଏବଂ ସରକାରଙ୍କ ତରଫରୁ, ଯେଉଁ ନୂଆ ସରକାର ଆସନ୍ତି ତାଙ୍କ ତରଫରୁ ମଧ୍ୟ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ସରକାର ପୂରଣ କରନ୍ତୁ। ତ ଆସନ୍ତୁ ଦେଖିବା ଆଜିର ଯେଉଁ ପେପର ଆର୍ଟିକଲଟି ମୁଁ ଦେଖେଇବି। ଆଜିର ପେପର ଆର୍ଟିକଲରେ କ'ଣ ଅଛି, ସୁପ୍ରିମକୋର୍ଟଙ୍କ ରାୟ ଏବଂ ସରକାରଙ୍କର କ'ଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ, ସେ ବିଷୟରେ ଆଜି ଆମେ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ତତ୍ପରତା। ଏଠି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ସରକାରଙ୍କୁ, ସେତେବେଳେ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଓ ଠିକା କର୍ମଚାରୀ ବା ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତାଲିକା ମାଗିଲେ ସରକାର ଏବଂ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟର ରାୟ ପରେ ତତ୍ପରତା ପ୍ରକାଶ ପାଇଛି। ତ ଏଠି ଆପଣ ଦେଖିପାରୁଥିବେ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସରକାର ତତ୍ପର ହୋଇପଡ଼ିଛନ୍ତି, ଅର୍ଥାତ୍ ସ୍ପିଡ଼ିଲି କାମ ଯେଉଁଟା କରିବା କଥା କରୁଛନ୍ତି। ସବୁ ଠିକା ସବୁ ବିଭାଗ ଠାରୁ ଲୋଡ଼ିଛନ୍ତି କାର୍ଯ୍ୟରତ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏବଂ ଠିକା ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଆଉଟସୋର୍ସିଂରେ ନିଯୁକ୍ତି ହେଉଛନ୍ତି ଯେଉଁ କର୍ମଚାରୀ, ସେମାନଙ୍କ ତାଲିକା ମାଗିଛନ୍ତି। ଯୋଜନା ଏବଂ ସଂଯୋଜନା ବିଭାଗ ଯେଉଁ ଅଛି, ଯୋଜନା ସଂଯୋଜନା ବିଭାଗର ଅତିରିକ୍ତ ଶାସନ ସଚିବ ଯିଏ ପ୍ରକାଶ ଚନ୍ଦ୍ର ମହାନ୍ତି, ସିଏ କ'ଣ କରିଛନ୍ତି? ପ୍ରକାଶ ଚନ୍ଦ୍ର ମହାନ୍ତି ଯିଏ ଅତିରିକ୍ତ ଶାସନ ସଚିବ ଅଛନ୍ତି, ସବୁ ବିଭାଗର ପ୍ରମୁଖ ସଚିବ ଏବଂ ଅତିରିକ୍ତ ଶାସନ ସଚିବଙ୍କୁ ପତ୍ର ଲେଖି ବିଭିନ୍ନ ବିଭାଗରେ କେତେ ଜଣ ଡାଟା ଏଣ୍ଟ୍ରି ଅପରେଟର କାମ କରୁଛନ୍ତି ଓ ସେମାନଙ୍କ ମଧ୍ୟରୁ କେତେ ଜଣ ଠିକାରେ କାମ କରୁଛନ୍ତି ଆଉ କେତେ ଜଣ ବାହ୍ୟ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ସରକାର, ଯାହାଦ୍ୱାରା କି ତାର ସମ୍ପୂର୍ଣ୍ଣ ତଥ୍ୟ ଜଣାଇବାକୁ ଅନୁରୋଧ କରିଛନ୍ତି। ଏବଂ ଠିକା ବାହ୍ୟ ସଂସ୍ଥା ଯେଉଁ ମାଇଣ୍ଡ ମାର୍ଟରେ ଡାଟା ଏଣ୍ଟ୍ରି ଅପରେଟର୍ସ ଭାବେ କାମ କରୁଥିବା ପ୍ରମିଳା ବିଶ୍ୱାଳଙ୍କ ସହିତ, ଯେଉଁ ପ୍ରମିଳା ବିଶ୍ୱାଳ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଚାରି ପୂର୍ବତନ କର୍ମଚାରୀ ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନ୍ ଦାଖଲ କରିଥିଲେ, ଯେଉଁଥିରେ କି ଉଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିଲେ। ଏଠି ଦେଖିଥିବେ, ଉଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ଯେଉଁ ସପକ୍ଷରେ ରାୟ ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଳମ୍ବରେ ଅପିଲ ଫାଇଲ୍ ଦାଖଲ ହୋଇଥିବା ହେତୁ ଏହାକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଥିଲା। ତ ରାଜ୍ୟ ସରକାର ପକ୍ଷରୁ ବି ଅପିଲ ଦାୟର ହୋଇଥିଲା, କିନ୍ତୁ ଏହା ବିଳମ୍ବ ହୋଇଥିବାରୁ ତାକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଥିଲେ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସର୍ବୋଚ୍ଚ ନ୍ୟାୟାଳୟରେ SLP ଦାଖଲ କରାଯାଇଥିଲା। ତ ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଏକ ଘୋଷଣାନାମା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏଠି ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ, ଅର୍ଥାତ୍ ଗୋଟେ ମାସ ପାଖାପାଖି ମଧ୍ୟରେ ଗୋଟେ ଘୋଷଣାନାମା ବା ଆଫିଡେଭିଟ୍ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଡାଟା ଏଣ୍ଟ୍ରି ଅପରେଟର ବର୍ଗରେ ଉପଲବ୍ଧ ପଦବୀ ସଂଖ୍ୟା ଏବଂ ଚୁକ୍ତିଭିତ୍ତିକ ଭିତ୍ତିରେ ଠିକା ଭିତରେ କିମ୍ବା ଠିକା ମାଧ୍ୟମରେ ନିୟୋଜିତ ଯେଉଁ କର୍ମଚାରୀଙ୍କ ସଂଖ୍ୟା ସର୍ବୋଚ୍ଚ ନ୍ୟାୟାଳୟରେ ଆବଶ୍ୟକ ସୂଚନା ଦାଖଲ କରିବାକୁ ବିଭାଗକୁ 2024 ଜୁଲାଇ ସୁଦ୍ଧା ଇମେଲ୍ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିରେ କି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଗୃହ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ ଜୁନିୟର ଡାଟା ଏଣ୍ଟ୍ରି ଅପରେଟରଙ୍କ ଅନୁମୋଦିତ ପଦବୀ ସଂଖ୍ୟା ହେଉଛି 349। ବର୍ତ୍ତମାନ ଜୁନିୟର ଡାଟା ଏଣ୍ଟ୍ରି ଅପରେଟର 175ଟି ପଦବୀ ପୂରଣ ହୋଇଛି ଓ 174ଟି ପଦ ଖାଲି ଅଛି। ଏହି ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖରେ ନିର୍ଦ୍ଧାରିତ ହୋଇଛି। ତ ଆସନ୍ତା 12 ତାରିଖରେ ଜଣାପଡ଼ିବ ଶୁଣାଣିରେ କ'ଣ ଆସୁଛି, ମାନ୍ୟବର ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି। ତ ଆ ମଧ୍ୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଆପଣ ଜାଣିଥିବେ ଯେ ଯେତେବେଳେ ବର୍ତ୍ତମାନ ସରକାର, ବିଜେପି ସରକାର, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ, ସିଏ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ପୂର୍ବତନ ସରକାରଙ୍କ ତାଙ୍କର ଦାବି ଜଣାଉଥିଲେ, ସେତେବେଳେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କ ସପକ୍ଷରେ ଠିଆ ହେଇଥିଲେ ଏବଂ ଏମାନଙ୍କର ଦାବି ଯଥାର୍ଥ ପୂରଣ କରିବାକୁ ମଧ୍ୟ କହିଥିଲେ, ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ସରକାର ଅଛି, ତ।
ବର୍ତ୍ତମାନ ଯେଉଁ ସବୁଠାରୁ ଭଲ ଉପାୟ ହେଲା ଯେ ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ ଅଭିଯୋଗ ଶୁଣାଣି କ୍ୟାମ୍ପ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେଉଁ କ୍ୟାମ୍ପ ହେଉଛି, ସେଠି ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯାଇ ନିଜର ଅଭିଯୋଗ ଜଣାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ କି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଛିଡ଼ା ହେଇଥିଲେ ଏବଂ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେମାନେ ମଧ୍ୟ ସପୋର୍ଟ କରୁଥିଲେ। ତେଣୁକରି ତାଙ୍କ ଦାବିକି ପୂରଣ କରନ୍ତୁ, ତାଙ୍କୁ ରେଗୁଲାର କରନ୍ତୁ। କାହିଁକିନା ଜଣେ ଠିକା ବା ଆଉଟସୋର୍ସିଂ କର୍ମଚାରୀ ଯେତେବେଳେ କାର୍ଯ୍ୟ କରୁଛି, ସେ ରେଗୁଲାର କର୍ମଚାରୀଙ୍କ ଭଳି କାର୍ଯ୍ୟ କରୁଛି। ତେଣୁକରି ତାଙ୍କର ଯେଉଁ ଦାବି ଅଛି, ସେମାନେ ଦାବି ସରକାରଙ୍କ ନିକଟରେ ଗୋଟେ ଚ୍ୟାନେଲ୍ ଥ୍ରୋରେ ପ୍ରେଜେଣ୍ଟ କରନ୍ତୁ ଏବଂ ଯେଉଁ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭିଆନ୍ସ ସେଲ୍ ଅଛି, ସେ ଗ୍ରିଭିଆନ୍ସ ସେଲ୍ରେ ଯାଇକି ଜଣାନ୍ତୁ ଯେ କେମିତି ସେମାନେ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ତୃଣମୂଳ ସ୍ତରରୁ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ଭାଇ ଭଉଣୀମାନେ ରେଗୁଲାର ସରକାରୀ କର୍ମଚାରୀ ଭଳି ସବୁ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ମଧ୍ୟ ଦେଉଛନ୍ତି। ତେଣୁକରି ଏମାନେ ଯାଇକି ସରକାରଙ୍କ ନିକଟରେ ଗୁହାରି କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବା କଥା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଏମାନଙ୍କୁ ସପୋର୍ଟ କରିଥିଲେ, ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କୁ ସପୋର୍ଟ କରିଥିଲେ, ଆମର ଆଶା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କର ଦୁଃଖ ଶୁଣିବେ ଏବଂ ଏମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ କରିବେ। ତା ସହିତ ମାନ୍ୟବର ସୁପ୍ରିମକୋର୍ଟରୁ କ'ଣ 12 ତାରିଖରେ ରାୟ ଆସୁଛି, ସେଟାକୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ଆପଣ ଜାଣିଥିବେ, ସବୁବେଳେ ଗୋଟେ ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଥାଏ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କୁ ନିଜର ଦୁଃଖ ଜଣାନ୍ତୁ, ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ସରକାର, ଆମେ ଆଶା କରୁଛୁ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।